ଆକ୍ରାନ୍ତ ହୋଇ ଡାକ୍ତରଖାନା ଦୌଡୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି ଯେ କୋରାପୁଟ ପୌର ସଂସ୍ଥା ନିକଟରେ ପ୍ରାୟ ଏକ ମାସ ହେଲା ବ୍ଲିଚିଂ ଷ୍ଟକ୍ ସରିଯାଇଛି। ପୌର ସଂସ୍ଥା ବ୍ଲିଚିଂ ଯୋଗାଏ, ତାହା ବର୍ଷା ଯୋଗୁଁ ବିଳମ୍ବ ହେଉଛି। ସେଥିପାଇଁ ସହରର ଡ୍ରେନ୍ ଓ ମଇଳା ଜମା ହେଉଥିବା ସ୍ଥାନରେ ବ୍ଲିଚିଂ ଯୋଗାଇବାରେ ବା ପକାଇବାରେ ବିଳମ୍ବ ହେଉଛି।
ମଶା ମାଛିଙ୍କ ସହିତ କୋରାପୁଟବାସୀ। କୋରାପୁଟ ପୌର ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି।
ତେବେ ଯୋଗାଣକାରୀଙ୍କ ବିଳମ୍ବ ପାଇଁ ସହରବାସୀ କାହିଁକି ସମସ୍ୟାରେ ଭୋଗିବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଲଗାଣ ବର୍ଷାରେ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡୁଥିବା ବେଳେ କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୌର କର୍ତ୍ତୃପକ୍ଷ ସେଥିପ୍ରତି ତିଳେ ମାତ୍ର ଦୃଷ୍ଟି ପଡୁନଥିବା ସହରବାସୀ ଅଭିଯୋଗ କରିଛନ୍ତି। କେବଳ ସହରର ରାସ୍ତା ଡ୍ରେନ୍ଗୁଡ଼ିକ କଠିନ ଆବର୍ଜନା ସଫା କରାଯାଉଥିବା ବେଳେ କୌଣସି ସ୍ଥାନରେ ବ୍ଲିଚିଂ ସିଞ୍ଚନ କରାଯାଉନି। ଫଳରେ ମଶା ମାଛିଙ୍କ ଦାଉରୁ ସହରବାସୀ ଅତିଷ୍ଠ ହୋଇପଡ଼ିଲେଣି। ବସଷ୍ଟାଣ୍ଡ, ଅନ୍ୟାନ୍ୟ ସ୍ଥାନରେ ଥିବା ଜଳଖିଆ ଦୋକାନ ଏବଂ ରାସ୍ତାକଡ଼ ହୋଟେଲଗୁଡ଼ିକ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେଉନଥିବା ବେଳେ ଲୋକେ ମାଛି ବସୁଥିବା ଖାଦ୍ୟ ଖାଇ ରୋଗରେ ପଡୁଛନ୍ତି। ଫୁଡ ଇନ୍ସପେକ୍ଟର କିମ୍ବା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ସହରର ଥିବା ହୋଟେଲ, ଫାଷ୍ଟଫୁଡ ଓ ଜଳଖିଆ ଦୋକାନଗୁଡ଼ିକରେ ଖାଦ୍ୟର ମାନ ଯାଞ୍ଚ କରାଯାଉନାହିଁ। ଏହି କାରଣରୁ ବର୍ଷା ଓ ଥଣ୍ଡା ପାଗରେ ଲୋକେ ଝାଡ଼ା, ଜ୍ୱର ଭଳି ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନା ଦୌଡୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି ଯେ କୋରାପୁଟ ପୌର ସଂସ୍ଥା ନିକଟରେ ପ୍ରାୟ ଏକ ମାସ ହେଲା ବ୍ଲିଚିଂ ଷ୍ଟକ୍ ସରିଯାଇଛି। ପୌର ସଂସ୍ଥା ବ୍ଲିଚିଂ ଯୋଗାଏ, ତାହା ବର୍ଷା ଯୋଗୁଁ ବିଳମ୍ବ ହେଉଛି। ସେଥିପାଇଁ ସହରର ଡ୍ରେନ୍ ଓ ମଇଳା ଜମା ହେଉଥିବା ସ୍ଥାନରେ ବ୍ଲିଚିଂ ଯୋଗାଇବାରେ ବା ପକାଇବାରେ ବିଳମ୍ବ ହେଉଛି। ତେବେ ଯୋଗାଣକାରୀଙ୍କ ବିଳମ୍ବ ପାଇଁ ସହରବାସୀ କାହିଁକି ସମସ୍ୟା ଭୋଗିବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଘସିପୁରା ବସଷ୍ଟାଣ୍ଡ ପାଖରେ ଥିବା ବାବାଜୀ ସାହୁ ମିଠା ଦୋକାନରେ ଘସିପୁରା ପୋଲିସ ଚଢ଼ାଉ କରି 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ଆନନ୍ଦପୁର ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଛି। ଗତକାଲି ଘସିପୁରା ଉକ୍ତ ମିଠା ଦୋକାନରେ ଶିଶୁ ଶ୍ରମିକ କାମ କରୁଥିବା ଖବର ପାଇ ମିଠା ପ୍ରସ୍ତୁତି ଘରେ ଚଢ଼ାଉ କରିଥିଲା ଆନନ୍ଦପୁର ପୋଲିସ। ସେଠାରେ 12ରୁ 15 ବର୍ଷର 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ବିଳମ୍ବିତ ରାତିରେ ଆନନ୍ଦପୁର ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଛି। ଏହି ଶିଶୁ ଶ୍ରମିକମାନଙ୍କ ଘର କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା କଲଣ୍ଡା ଗ୍ରାମରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝରରେ ଗୁଣିଗାରେଡି ସନ୍ଦେହରେ ଡବଲ ମର୍ଡର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ନୟାଗଡ଼ ନିକଟରେ ନେଙ୍କାଡାପାଲି ଗାଁରେ ମହିଳା ସୁଭାଷ ମୁଣ୍ଡା ଓ ତାଙ୍କ ପୁତୁରା ଚେତନ ମୁଣ୍ଡାକୁ ନୃଶଂସ ଭାବେ ସଂଘବଦ୍ଧ ହୋଇ ହତ୍ୟା କରାଯାଇଛି। ଏମାନଙ୍କ ମଧ୍ୟରୁ ରାମ ମୁଣ୍ଡାକୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ରାମ ମୁଣ୍ଡାଙ୍କ ଝିଅଙ୍କ ଦେହ ବାରମ୍ବାର ଖରାପ ହେଉଥିଲା। ସେ ସୁଭାଷ ମୁଣ୍ଡାକୁ ଡାହାଣୀ ସନ୍ଦେହ କରୁଥିଲା। ଗତକାଲି ସଂଘବଦ୍ଧ ଭାବେ କିଛି ଲୋକ ସୁଭାଷଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ଚେତନକୁ ଠେଙ୍ଗାରେ ବାଡ଼ାଇ ହତ୍ୟା କରିଥିଲେ। ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଚଳାଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସରାଗୁଡ଼ା ଗ୍ରାମର 18 ଜଣ ମହିଳାଙ୍କ ପ୍ରାୟ 6,20,900 ଟଙ୍କାର ଠକେଇ ଅଭିଯୋଗ ନେଇ ଅଭିଯୁକ୍ତଙ୍କ ନାଁରେ ଏତଲା ଦେଲେ ପାପଡ଼ାହାଣ୍ଡି ଥାନାରେ। ମହିଳାମାନଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଜଟାବାଲ ପଞ୍ଚାୟତ ସମିତି ସଭ୍ୟ ସାଇବ ହରିଜନ ନାମକ ଏକ ବ୍ୟକ୍ତି ଆଦିବାସୀ ମହିଳାମାନଙ୍କ ସରଳତାର ଫାଇଦା ଉଠାଇ କିଛି ଦିନ ତଳେ ଗ୍ରାମଶକ୍ତି ଓ ଫ୍ୟୁଜନ ନାମକ ଏକ ଘରୋଇ କମ୍ପାନୀ ଜରିଆରେ ନବରଙ୍ଗପୁର ସହରସ୍ଥିତ ଆକ୍ସିସ୍ ବ୍ୟାଙ୍କରୁ ସେମାନଙ୍କ ଦ୍ୱାରା ଟଙ୍କା ଉଠାଇ ସେମାନଙ୍କୁ ମାତ୍ର 2000 ଟଙ୍କା ଦେଇ ଗ୍ରୁପରୁ ଉଠାଇଥିବା ଋଣ ଟଙ୍କାକୁ ଶୁଝିବା ଭଳି ମିଥ୍ୟା ପ୍ରଲୋଭନ ଦେଖାଇ ସମୁଦାୟ ଟଙ୍କାକୁ ହଡପ କରି ଅଭିଯୁକ୍ତ ଫେରାର ହୋଇଯାଇଥିବା କହିଛନ୍ତି ସରାଗୁଡ଼ା ମହିଳାମାନେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପୁରୁଣା ନିଲିଗୁଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘରର ଗାଈ ବନ୍ଧାକୁ ନେଇ ବାପା ଓ ପୁଅଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏଥିରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ବାପା। ଏକ ଠେଙ୍ଗାରେ ମୁଣ୍ଡକୁ ଏକ ଶକ୍ତ ଆଘାତ ଦେବାରୁ ଘଟଣାସ୍ଥଳରେ ହିଁ ପୁଅର ମୃତ୍ୟୁ ଘଟିଛି। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିବା ବେଳେ ଗ୍ରାମବାସୀ ହତ୍ୟାକାରୀଙ୍କୁ କାବୁ କରି ପୋଲିସ ଜିମାରେ ଦେଇଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ହତ୍ୟାକାରୀଙ୍କୁ ଗିରଫ କରିଛି। ଏଭଳି ଏକ ଅଭାବନୀୟ ଘଟଣାଟି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳେଇ ଦେଇଛି। ଏନେଇ ଗ୍ରାମବାସୀ ପଡ଼ିଆ ଥାନାରେ ଏତଲା ଦେବା ପରେ ଏସ୍ଆଇ ଚନ୍ଦ୍ରକାନ୍ତ ପଣ୍ଡି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କାଲିମେଳା ପଠାଇଥିଲେ।
ମହାରଣା, ଲକ୍ଷ୍ମୀପୁର କଡ଼ିଆମାଳି ସୁରକ୍ଷା ମଞ୍ଚ ତରଫରୁ ଆସିଛୁ। ଯେହେତୁ ଆମେ ଗୋଟେ ଅନଶନରେ ବସିଥିଲୁ 9 ଦିନ କାଳ ଧରି, ସେ ଉପରେ ଗୁରୁତ୍ୱ ଦେଇଥିଲେ କଲେକ୍ଟର ନିଜେ କହିଥିଲେ ଯେ ତୁମେ ଅନଶନରୁ ଓହରିଯାଅ, ତୁମର ଯାହା ସମସ୍ୟା ଅଛି ଆମେ ଦୂର କରିବୁ। ଯେହେତୁ ତାର 15 ମିନିଟ୍ ଗଲା ପରେ କଲେକ୍ଟରଙ୍କୁ ଟ୍ରାନ୍ସଫର୍ କରାଗଲା, ଶୁଣିଲେ କି? ତା ଉପରେ ଆମେ କିଛି ଜାଣିପାରି ନଥିବାରୁ ଏଇ ନୂଆ କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଆପଣ ଦାବିପତ୍ର ଦେଲେ କଲେକ୍ଟର, କ'ଣ ପ୍ରତିଶ୍ରୁତି?
ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ଗଲା କଲେକ୍ଟର ଯେଉଁ ଗଲା, ଆମକୁ କହିଛନ୍ତି, ଆମେ ସବୁ ତୁମର କାଗଜପତ୍ର ଉପରେ ସବୁ ଜାଣିଛୁ, ଆମେ କରିବୁ ତୁମର କାମ। ଯେହେତୁ କଲେକ୍ଟର ହାଇକୋର୍ଟରେ PLI ପଡ଼ିଛି, PLI decision ଅଛି 30 ତାରିଖରେ। ଡିସିସନ୍ ସରିଲା ପରେ 10 ଦିନ ଅପେକ୍ଷା କରନ୍ତୁ। ତା ଉପରେ ଆମେ ଗୁରୁତ୍ୱ ନେଇକରି ଗାଁ ଗାଁରେ ଗ୍ରାମସଭା ଏବଂ ପଲ୍ଲୀସଭା କରି ଗୋଟେ ପ୍ଲାନ୍ କରିବା ପାଇଁ ନିର୍ଦ୍ଧାରିତ ଧାର୍ଯ୍ୟ
10 ଦିନ ପରେ ଯଦି କରା ନଯିବ, ତାପରେ
ନଗଲେ ଆଗାମୀ ଦିନରେ 2 ମାସ ପରେ ଆମେ ଧାରଣାରେ ବସିବୁ ବୋଲି କଲେକ୍ଟରଙ୍କୁ ଜଣାଇଛୁ।
ଏବଂ ଏହାପରେ ହତ୍ୟାକାରୀଙ୍କୁ ପୋଲିସ ଗିରଫ କରିଥିଲେ। ଏନେଇ ପଡ଼ିଆ ଥାନାରେ କେସ୍ ନମ୍ବର 44/19 ଓ ଦଫା 302 ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ରହିଥିବା ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ସୂଚନା ଦେଇଛନ୍ତି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଓଡ଼ିଶା ପ୍ରଦେଶ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସରାଗୁଡ଼ା ଗ୍ରାମର ସନୁମାଝୀ ସେବା ସଂଘର ଆନୁକୂଲ୍ୟରେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ସରାଗୁଡ଼ା ପୋଲ ଭାଙ୍ଗି ଦିବସ ପାଳନ କରାଗଲା। 1942 ଅଗଷ୍ଟ ମାସ 20 ତାରିଖ ଦିନ ସରାଗୁଡ଼ାର ବେଲାରୀ ନଦୀର କାଠ ପୋଲକୁ ସାନୁ ମାଝୀଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ଦେଶଭକ୍ତି ବା ସ୍ୱାଧୀନ ସଂଗ୍ରାମୀମାନେ ଭାଙ୍ଗି ବ୍ରିଟିଶ ସରକାର ଦ୍ୱାରା ଗିରଫ ହୋଇଥିଲେ। ଏହି କ୍ରାନ୍ତି ବିପ୍ଳବକୁ ଆଖି ଆଗରେ ରଖି ସାନୁ ମାଝୀଙ୍କୁ ଜିଅନ୍ତା କିମ୍ବା ମୁଣ୍ଡ କାଟିବା ପାଇଁ 10,000 ଟଙ୍କା ଘୋଷଣା କରିଥିଲେ। ଏହି ଦିନକୁ ପୋଲଭଙ୍ଗା ଦିବସ ବା 77ତମ ହୀରକ ଉତ୍ସବ ଭାବେ ପାଳନ କରାଯାଉଛି।
ଆଜି ଯେଉଁ ଆମର ପ୍ରୋଗ୍ରାମଟା ହେଉଛି ସରାଗୁଡ଼ା ଠାରେ, କ'ଣ ପାଇଁ ହେଉଛି ସେ ପ୍ରୋଗ୍ରାମ?
ବିପ୍ଳବୀ ସଂଗ୍ରାମୀ ନେତା ସନୁ ମାଝୀଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ଯେଉଁ ବ୍ରିଟିଶ ସରକାରଙ୍କ ବିରୋଧରେ ଏଠି ପରାଧୀନରେ ଥିଲୁ ଆମମାନେ, ସିପାହୀ ସେ ନେତୃତ୍ୱ ନେଇକରି ବ୍ରିଟିଶ ସରକାରଙ୍କୁ ଆଜି ଭାରତରେ ବାହାରେ ଖେଦି ଦେଇଛନ୍ତି। ଏଇଟା ପାଇଁ ଆମେ ଯେତେ ସଂଗ୍ରାମୀ ପରିବାର, ଶହୀଦ ପରିବାର, ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକର ଏକତ୍ରିତ ହୋଇ ଇଏ ଯେଉଁ ସ୍ମୃତିକୁ ବଞ୍ଚାଇବା ପାଇଁ, ଏ ଜିଲ୍ଲାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଏ ସଂଗ୍ରାମୀ ମାନଙ୍କର ଭାରତ ଏ ଯେଉଁ ବ୍ରିଟିଶ ବିରୋଧରେ କାର୍ଯ୍ୟକାରୀ କରିଥିବା ଏ ମାଟିର ସ୍ୱାଭିମାନ ବଞ୍ଚାଇବା ପାଇଁ ଆମେମାନେ ସଂଗ୍ରାମୀ ପରିବାର, ଶହୀଦ ପରିବାର ନବରଙ୍ଗପୁର ଜିଲ୍ଲାରେ ଏକତ୍ରିତ ହୋଇ ଆମେମାନେ ଏ ଯେଉଁ ପାଳନକୁ ରାଜ୍ୟ ସରକାର ତରଫରୁ, ଜିଲ୍ଲା ସରକାର ତରଫରୁ ପାଳନ କରାଯାଉ ବୋଲିକିନା ଆମେମାନେ ଏକଜୁଟ ହେଇ ଏ ଜାଗାକୁ, ଏ ମାଟିକୁ, ଏ ଦେଶର ସ୍ୱାଭିମାନ ବଞ୍ଚାଇବା ପାଇଁ ଆମେମାନେ ଏ ଯେଉଁ ପାଳନ କରାଯାଉଛି। ଏଥିରେ 300ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ମାନେ ସନୁ ମାଝୀଙ୍କ ନେତୃତ୍ୱରେ ଡାବୁଗାଁ ଥାନାରେ ଆରେଷ୍ଟ କରି ନେଇଥିଲେ ବ୍ରିଟିଶ ସରକାର ମାନେ। ସେତେବେଳେ ଆମ ସନୁ ମାଝୀ ନେତୃତ୍ୱ ନେଇଥିଲା। ବର୍ତ୍ତମାନ ଏ ଯେଉଁ ପାପଡ଼ାହାଣ୍ଡି, ରକ୍ତତୀର୍ଥ ପାପଡ଼ାହାଣ୍ଡିରେ ମଧ୍ୟ ଜଡ଼ିତ ଆମର ମହାପୁରୁଷ ମାନେ, ଆମର ଜେଜେବାପା ମାନେ, ଆମର ବାପା ମାନେ ଏ ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ ଲଢ଼ାଇବା ପାଇଁ, ଲଢ଼ି କରିବା ପାଇଁ, ଦେଶକୁ ସ୍ୱାଧୀନ ଦେବା ପାଇଁ ଏମାନେ ଏକତ୍ରିତ ହୋଇ ଆମର ଯେଉଁ ପରିବାର, ଏ ଜାତି ବଞ୍ଚାଇବା ପାଇଁ, ଏ ମାଟିକୁ ବଞ୍ଚାଇବା ପାଇଁ, ସ୍ୱାଧୀନ ପାଇବା ପାଇଁ ସେମାନେ ବହୁତ ଦୃଢ଼ ପଦକ୍ଷେପ ନେଇଥିଲେ। ଆଉ ଆମର ସଂଗ୍ରାମୀ ପରିବାର ମାନେ ଏ ନବରଙ୍ଗପୁର ଜିଲ୍ଲାରେ ଏକତ୍ରିତ ହୋଇଛି। ଆମର ସଂଗ୍ରାମୀ ସନୁ ମାଝୀ ସେବା ସଂଘ ତରଫରୁ ଆଜି ଏମାନଙ୍କ ଆର୍ଥିକ ଅସୁବିଧା ଭିତରେ ରାଜ୍ୟ ସରକାର, ଜିଲ୍ଲା ସରକାର, ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳଙ୍କ ମହୋଦୟ ଜରିଆରେ ସର୍ଭେ କରି ବର୍ତ୍ତମାନ ଏମାନଙ୍କୁ ଚିହ୍ନଟ କର ବୋଲି ଆମର 9 ଗୋଟି ଦାବି ମଧ୍ୟ ରାଜ୍ୟ ସରକାର ମାନ୍ୟବର ଯେଉଁ ଫାଇନାନ୍ସ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ଦିଆଯାଇଛନ୍ତି। ଆଉ ନବରଙ୍ଗପୁର ଜିଲ୍ଲାର ଆମର ଡକ୍ଟର ଅଜିତ କୁମାର ମିଶ୍ର ଜିଲ୍ଲାପାଳ ମହୋଦୟ ମଧ୍ୟ ଆମର ପ୍ରତି ବହୁତ ସହଯୋଗ କରିଛନ୍ତି। ଆମର ପରିବାର ତରଫରୁ ମଧ୍ୟ ସେ ବହୁତ ସହଯୋଗ କରିଛନ୍ତି। ଆର୍ ମାନ୍ୟବର ସଂସଦ ରମେଶ ଚନ୍ଦ୍ର ମାଝୀ ମଧ୍ୟ ଆମର ସହିତ ଜଡ଼ିତ ହେଇ ଇଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆମର ସଙ୍ଗେ ପ୍ରତ୍ୟେକ ଦଳର ନେତା, ଆମ ଭାରତୀୟ ଜନତା ପାର୍ଟିର ମଧ୍ୟ ଗୋବିନ୍ଦ ଜୈନ ମହୋଦୟ ଜିଲ୍ଲା ସଭାପତି ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଆମର ରମେଶ ସାହୁ ମହୋଦୟ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି।
ଆଜିର ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଗ୍ରାମୀମାନଙ୍କ ପରିବାର ଏବଂ ସଂଗ୍ରାମୀମାନଙ୍କ ସ୍ମୃତି ବଞ୍ଚାଇ ରଖିବା ପାଇଁ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ 9 ଗୋଟି ଦାବି ଜଣାଇଥିଲେ। ଏହି ପୋଲଭଙ୍ଗ ଦିବସ ବା 77ତମ ହୀରକ ଉତ୍ସବରେ ସଂଗ୍ରାମୀ ସାନୁ ମାଝୀ ସେବା ସଂଘର ସଭାପତି ଦୈନୁ ପୂଜାରୀ, ସଂଯୋଜକ ସରାଦୁ ଭଦ୍ରା, ସମ୍ପାଦକ ନକୁଲ ପୂଜାରୀ, ବିଜେପିର ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ଜିଲ୍ଲା ସଭାପତି ରମେଶ ସାହୁ, ବିଜେପିର ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ମୁନା ତ୍ରିପାଠୀ ପ୍ରମୁଖ ଏବଂ ଶତାଧିକ ସଂଗ୍ରାମୀମାନଙ୍କ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଭିଜିଲାନ୍ସ ହାତରେ ପୁଣି ଜଣେ ହେଡ୍ କ୍ଲର୍କ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ତେବେ ମିଳିଥିବା ସୂଚନାରେ ଦେଓଗାଁ ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମର ହାଡୁଭୋଇ ପିପଲମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରି ଗତ 10 ବର୍ଷ ହେବ ଅବସରପ୍ରାପ୍ତ ହୋଇଥିଲେ ଏବଂ ଏସିବିର ଏରିଆଲ ବିଲ୍ ପାଇଁ ଏବଂ କାଗଜପତ୍ର ପାଇଁ 1/3/2014 ତଥା 6 ବର୍ଷ କାଳ ଗୁଡ଼ଭେଡ଼ା ବ୍ଲକକୁ ଧାଉଁଥିଲେ, ଯେଉଁଥିରେ ସେଠି ଥିବା ଗୁଡ଼ଭେଡ଼ା ବ୍ଲକ ବିଇଓରେ କାର୍ଯ୍ୟରତ ଥିବା ଦମନ ପ୍ରସାଦ ମିଶ୍ର ଅବସରପ୍ରାପ୍ତ ହାଡୁବୋଇଙ୍କ ଏରିଆର ରିଭେଜ ପେନସନ କାମ କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ହାଡୁବୋଇ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ଡିଏସପି କାଦମ୍ବିନୀ ସାମଲଙ୍କୁ ଜଣାଇଥିଲେ ଏବଂ ହାଡୁବୋଇ 5000 ଟଙ୍କା ଦମନ ପ୍ରସାଦ ମିଶ୍ରଙ୍କୁ ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। 5000 ଟଙ୍କା ଲାଞ୍ଚ ନେଉଥିବା ଦମନ ପ୍ରସାଦ ମିଶ୍ର ତରଭା ବ୍ଲକ ଅନ୍ତର୍ଗତ ପଥରଟେକା ଗ୍ରାମର। ତେବେ ଏଠି ସୂଚନା ଥାଉ, ଗତ ମାସରେ ମଧ୍ୟ 2 ଜଣ କିରାଣୀ ଲାଞ୍ଚ ନେଇ ଧରା ପଡ଼ିଥିବା ବେଳେ ଏବେ ଲାଞ୍ଚ କାରବାର ବଢିବାରେ ଲାଗିଛି, ଯାହାକୁ ନେଇ ସବୁ ମାହୋଲରେ ଦୃଢ଼ ନିନ୍ଦା କରାଯାଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିଣ୍ଡିରା ଗାଁ ଗ୍ରାମ ପଞ୍ଚାୟତର ଟେଲାପାଲିଠାରୁ ସିଙ୍ଗୁଡ଼ିପଦର ମଧ୍ୟ ଦେଇ ଯାଇଥିବା ନଦୀ ଉପରେ ଥିବା ପୋଲ ଆଜିକୁ 15 ବର୍ଷ ହେବ ଭାଙ୍ଗି ଯାଇଥିବାରୁ ନଦୀ ସେପଟେ ରହିଥିବା ଶତାଧିକ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହୋଇ ବାରମ୍ବାର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ନେଇ ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ କହ୍ନେଇ କହଁର ଅଭିଯୋଗ କରିଛନ୍ତି। ବିଡ଼ମ୍ବନାର ବିଷୟ ଏହି ଯେ ଗତ 2016-17 ମସିହାରେ ଉକ୍ତ ପୋଲକୁ ସଂଯୋଗ କରୁଥିବା ଆଉ ଏକ ନୂତନ ପୋଲ ନିର୍ମାଣ ନିମନ୍ତେ ମାତ୍ର 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ସେହି ପୋଲ ମଧ୍ୟ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବାରୁ ଅଞ୍ଚଳବାସୀ ଆଗାମୀ ଦିନରେ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖନ୍ତୁ କିଭଳି କୁନି କୁନି ଶିଶୁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲକୁ ଯାଉଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 13 ଇନାମ ବେଲପଡ଼ା ଗ୍ରାମ ଦେଇ ଯାଇଥିବା ଚତୁରା ନାଳ ଆଜି ସେମାନଙ୍କ ଦୁଃଖରେ ପରିଣତ ହୋଇଯାଇଛି। କୋଦଳା ହଜ ରାସ୍ତା ଦେଇ ଚତୁରା ନାଳ ଦେଇପଡ଼ାର ଆଡୁଆ ସାହି ଦେଇ ଗ୍ରାମ ମଧ୍ୟଭାଗରେ ଗ୍ରାମବାସୀଙ୍କ ଘର ପଛ ଓ ଦାଣ୍ଡ ବାରଣ୍ଡାକୁ ଲାଗି ବୋହିଯାଇ ଖରଖରି ନଦୀରେ ମିଶୁଛି। ବର୍ଷା ଜଳର ପ୍ରବଳ ସ୍ରୋତରେ ଲୋକଙ୍କ ବାରଣ୍ଡା ଘର ଭାଙ୍ଗିବା ସହିତ ଘର ମଧ୍ୟରେ ପାଣି ପଶି ବହୁ ନିତ୍ୟ ବ୍ୟବହାର ଜିନିଷ କ୍ଷତିଗ୍ରସ୍ତ ହେଉଛି। ଏହି ନାଳ ଗ୍ରାମ ଦେଇ ମଧ୍ୟ ଯାଉଥିଲେ ସୁଦ୍ଧା କୌଣସି ସୁରକ୍ଷା କାନ୍ଥ ନାହିଁ, ଯାହା ଫଳରେ ଘର ବାରଣ୍ଡା ଭାଙ୍ଗିବା ସହିତ ଏନ୍ଏସି କଂକ୍ରିଟ ରାସ୍ତା ମଧ୍ୟ ଧୋଇ ହୋଇଯାଉଛି। ପାଣି ଯିବା ସମୟରେ ନାଳ ପଛପଟେ ଘର ଥିବା ଲୋକେ ରାସ୍ତାକୁ ବାହାରି ପାରୁନାହାନ୍ତି, ଯାହା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଏବଂ ରାସ୍ତା ମଝିରେ ନାଳଟି ଯାଇଥିବା ହେତୁ ସେଠାରେ ବସବାସ କରୁଥିବା ଲୋକେ କାଠ ବାଉଁଶ ପକାଇ ଯିବା ଆସିବା କରୁଛନ୍ତି। ଶଙ୍ଖଟିଏ ମଧ୍ୟ ନାହିଁ। ବର୍ଷା ଦିନ ଆସିଲେ ଗ୍ରାମବାସୀ ଚିନ୍ତା ଓ ଭୟରେ ଦିନ କାଟନ୍ତି। ତୁରନ୍ତ ପ୍ରଶାସନ ଏ ଦିଗକୁ ଦୃଷ୍ଟି ଦେଇ ସୁରକ୍ଷା ପାଚେରୀ ସହିତ ଯିବା ଆସିବା ପାଇଁ ଏକ ଶଙ୍ଖ ନିର୍ମାଣ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଏକ ମାଓପ୍ରବଣ ଅଞ୍ଚଳ ଓ ଜିଲ୍ଲାର ଶେଷ ବ୍ଲକ ସହ ଘଞ୍ଚ ଜଙ୍ଗଲ ଘେରରେ ବନ୍ଧୁଗାଁ ବ୍ଲକର ଗାରଡି ପଞ୍ଚାୟତ ଜାରପା ଗ୍ରାମ ରହିଅଛି। ଏହି ଗ୍ରାମରେ କେବଳ ଆଦିବାସୀ ସମ୍ପ୍ରଦାୟର ମୋଟ 42ଟି ଘର ପରିବାର ଲୋକେ ବସବାସ କରି ପାହାଡ଼ ଜମିରୁ ଅତ୍ୟଧିକ ମାତ୍ରାରେ କଷ୍ଟ କରି ଚାଷ କରି ଜୀବନଯାପନ ଅତିବାହିତ କରିଥାନ୍ତି। ଏହି ଗ୍ରାମରେ ପ୍ରଧାନମନ୍ତ୍ରୀ ଯୋଜନାର ସ୍ୱଚ୍ଛ ଭାରତ ଯୋଜନାର ଶୌଚାଳୟ ଏଠାରେ ଫେଲ ମାରିଛି। ସମସ୍ତଙ୍କ ପାଇଁ ଶୌଚାଳୟ କରାଯାଇଥିବା ବେଳେ ଗ୍ରାମର କୌଣସି ବ୍ୟକ୍ତି ଏହାର ବ୍ୟବହାର ନ କରି କିଏ ଜାଳେଣୀ କାଠ ତ ଆଉ କିଏ ଘରର ଟାଇଲି ତ ଆଉ କିଏ ଅନ୍ୟାନ୍ୟ ଜିନିଷ ରଖିବାକୁ ଦେଖିବାକୁ ମିଳିଛି। ସରକାର ଶୌଚାଳୟ ଦେଲା, କିନ୍ତୁ ତାକୁ ବ୍ୟବହାର ପାଇଁ ଜଣାନଥିବାରୁ ଏହାର ଆବଶ୍ୟକତା ପଡ଼ିନଥିବା ଗାଁର ୱାର୍ଡ ସଭ୍ୟ ଶ୍ରୀ କେ ବିଡ଼ିକା ଗଣମାଧ୍ୟମକୁ କହିଥିଲେ। ଏହିପରି ଅନେକ ପଞ୍ଚାୟତର ଅନେକ ଗ୍ରାମରେ ମଧ୍ୟ ଏକା ଅବସ୍ଥା ଦେଖିବାକୁ ମିଳିବ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଣ୍ଟାବାଞ୍ଜି ରେଞ୍ଜରେ ଘୁରି ବୁଲୁଛି ହାତୀ। କଣ୍ଟାବାଞ୍ଜି ରେଞ୍ଜର ତୁରକେଲା ମହୁଳସ୍ପଟି ଗାଁ ଅଞ୍ଚଳରେ ହାତୀର ଉପଦ୍ରବ ଦେଖାଦେଇଛି। ହାତୀକୁ ଜଙ୍ଗଲ ମୁହାଇବା ପାଇଁ ପ୍ରୟାସ ଚଳାଇଛି କଣ୍ଟାବାଞ୍ଜି ବନ ବିଭାଗ ଓ ତୁରକେଲା ପୋଲିସ। କଣ୍ଟାବାଞ୍ଜି ବନ ବିଭାଗ ଅଧିକାରୀ ଶ୍ରାଦ୍ଧଦେବ ବନମାଳୀ ସୂଚନା ଦେଇ କହିଥିଲେ ଯେ କାଲି ସକାଳେ ପ୍ରାୟ 10ଟା ସମୟରେ ତୁରକେଲା ଅଞ୍ଚଳରୁ ସୂଚନା ଆସିଥିଲା ଯେ ପ୍ରାୟ 27ଟି ହାତୀର ବଡ଼ ଗୋଷ୍ଠୀ ତୁରକେଲା ଡିଗ୍ରୀ କଲେଜ ପାଖରେ ଅଛନ୍ତି।
ଖବର ପାଇ କଣ୍ଟାବାଞ୍ଜି ବନ ବିଭାଗ ଅଧିକାରୀ ଓ ଅନ୍ୟ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ହାତୀକୁ ଦେଖିବା ପାଇଁ ଅଞ୍ଚଳରେ ଶତାଧିକ ଲୋକ ପହଞ୍ଚିଥିଲେ। ଲୋକଙ୍କୁ ଦେଖି ହାତୀ ବିରକ୍ତ ହୋଇଥିବାରୁ ବନ ବିଭାଗ ଅଧିକାରୀ ପୋଲିସ ସହାୟତାକୁ ନେଇ ଲୋକଙ୍କୁ ବୁଝାଇଥିଲେ। ବର୍ତ୍ତମାନ ହାତୀ ତୁରେକେଲା ରେଳବାଇ ଷ୍ଟେସନ ପାଖ ଦେଇ ଜଙ୍ଗଲକୁ ଯାଉଥିବା ଦେଖି ଖବର ଦେଇଛନ୍ତି ଅଞ୍ଚଳର ଲୋକ ଏବଂ ସେହି ଅଞ୍ଚଳର ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଯେତେବେଳେ ଆମେ ଦେଖିଲୁ ତୋରିକେଲା କଲେଜ ଟାଇମ୍, କଲେଜରେ ଯେତେବେଳେ ଥିଲେ, କଲେଜରୁ ସାଙ୍ଗେ ସାଙ୍ଗେ ଆମେ କେମିତି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କଲୁ। ଏଇ ସମୟରେ କ'ଣ ହେଲା, ଲୋକମାନେ ଆସିକରି ସେମାନେ ତାଙ୍କୁ ଡିଷ୍ଟର୍ବ କଲେ। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେ କୌଣସି କଥା ଆମର ଶୁଣିଲେ ନାହିଁ। ଯେତେବେଳେ ଶୁଣିଲେ, ମୁଁ ବାଧ୍ୟ ହେଇକରି ପୋଲିସ ବାଲାଙ୍କୁ ଇନଫର୍ମେସନ୍ କଲି। ପୋଲିସ ବାଲେ ଆସିକରି ତାମାନେ ସେ ଲୋକଙ୍କୁ କଣ୍ଟ୍ରୋଲ କଲେ। ତାପରେ ହାତୀଟା ମୁଭମେଣ୍ଟ ହେଇକି ବର୍ତ୍ତମାନ ତୋରିକେଲା ରେଲୱେ ଷ୍ଟେସନ ପାଖରେ ଅଛି। ଆଜି ଆମେ ବି ସେଥିରେ ଷ୍ଟାଫ୍ ଅଛନ୍ତି ଏବଂ ଇଭିନିଂ କଲା ଯେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମ ଲାଟୋ ଷ୍ଟାଫ୍ ମଧ୍ୟ ବି ଆସିକରି ସେନେ ଅଛନ୍ତି। ଆଉ ଯଦି ଲୋକ ଆଜି ମୁଁ ବର୍ତ୍ତମାନ ଏବେ ଗଲା ଯେ ତୋରିକେଲା ଆଇଏସ୍ଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଲୋକମାନେ ଯେମିତି ଡିଷ୍ଟର୍ବ କରିବେ ନାହିଁ। ଯଦି ଡିଷ୍ଟର୍ବ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଆଜି ହାତୀଟା ଆମର ଏ ଅଞ୍ଚଳରୁ ଖେଦି ଦେଇପାରିବୁ।
ସାର୍, ରେଲୱେ ଷ୍ଟେସନ ପାଖ ଅଛି, ତାହେଲେ ଆପଣ ରେଲୱେ ଡିପାର୍ଟମେଣ୍ଟ ଜଣାଇଛନ୍ତି କି?
ହଁ, ରେଲୱେ ଡିପାର୍ଟମେଣ୍ଟ ଜଣା ହେଇଛି। ତାପରେ ମୁଁ ସେଠି ନିଜେ ପ୍ରେଜେନ୍ସ ମଧ୍ୟ ବି ଥିଲି। କାଲି ରାତିରେ ମଧ୍ୟ ବି ଆମର ହୋଲ୍ ଷ୍ଟାଫ୍ ସେଥିରେ ଥିଲୁ ଏବଂ ତାଙ୍କର ଅବଗତ କରୁଥିଲୁ ଯେ ବର୍ତ୍ତମାନ କଲେ ଆମର ହାତୀ ଇନେ ଅଛି ବୋଲି ଆମେ ନିଜେ ବି ସେଟା ତଦାରଖ କରୁଛୁ। ତତ୍ତ୍ୱାବଧାନରେ ଆମେ କଲେ କାଲି ରେଲୱେ ବାଲାକୁ ଅବଗତ କରିଛୁ।
ଆଜ୍ଞା, ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଭଲ କରି କାମ ନି କର କୁହାଯାଉଛି, ସେଥି ଉପରେ କାଣା କହିବେ?
ନାଇଁ, ଆମେ ତ ଦେଖନ୍ତୁ, ଯେତେବେଳେ ଲୋକ ବୁଝୁନାହାନ୍ତି ଏବଂ ଲୋକ ଯାଇକି ସେମାନେ ଡିଷ୍ଟର୍ବ କରୁଛନ୍ତି, ବାରମ୍ବାର ଡିଷ୍ଟର୍ବ କରୁଛନ୍ତି, ତେଣୁକରି ଆମେ ଦେଖନ୍ତୁ ପୋଲିସର ବି ଆଶ୍ରୟ ନେଉଛୁ। ନହେଲେ ଆମର ପୋଲିସର ଆଶ୍ରୟ ନେବାର କୌଣସି କର୍ତ୍ତବ୍ୟ ନାହିଁ, କୌଣସି ପ୍ରକାର ଇଏ ନାହିଁ। ଲୋକ ଯଦି ବୁଝିବେ, ଲୋକ ଯଦି ଆମ ସାଥିରେ ମିଶିକି ସେମାନେ ହାତୀକୁ ଘଉଡ଼ାଇବେ, ତାହେଲେ ଆମର ପୋଲିସର ଆବଶ୍ୟକତା କିଛି ନାହିଁ ଏକା। କିନ୍ତୁ ଯେହେତୁ ଲୋକ ନାଇଁ ମାନିକି ହାତୀ ଦେଖିବାର ଉଦ୍ଦେଶ୍ୟରେ ସେମାନେ ଯାଇକି ଡିଷ୍ଟର୍ବ କରୁଛନ୍ତି ଏବଂ ସେମାନେ ଆମର କଥା ଶୁଣୁନାହାନ୍ତି, ଆମର କଥା ମାନୁନାହାନ୍ତି, ତେଣୁ ବାଧ୍ୟ କରି ଆମେ ପୋଲିସର ମଧ୍ୟ ବି ଆମେ ଆଶ୍ରୟ ନେବାକୁ ପଡ଼ୁଛି, ଯେନ୍ଟାକି ହାତୀ ଆମର ଅଞ୍ଚଳ କେମିତି ଯିବ, ଆମେ ସେ ପ୍ରଚେଷ୍ଟା ସବୁବେଳେ ଅଛୁ।
ସାର୍, ଏବେ ହାତୀର ସିଚୁଏସନ୍ କେନ୍ କେନ୍ ଲୋକେସନ୍ରେ ଅଛି?
ବର୍ତ୍ତମାନ ହାତୀଟା ଆମର ଗଲା ତୋରିକେଲା ରେଲୱେ ଷ୍ଟେସନ ପାଖରେ ଅଛନ୍ତି, ଯେନ୍ଟାକି ଗଞ୍ଜାଗୁଡ଼ା ବିଟ୍ ଆମର ଅଣ୍ଡରରେ ଯାଉଛି।
ସାର୍।
ଅନ୍ୟପଟେ ଲୋକଙ୍କ କ୍ଷେତରେ ଫସଲକୁ ମାଡ଼ି ହାତୀ ନଷ୍ଟ କରିଥିବା ଜଣାପଡ଼ିଛି। ବନ ବିଭାଗ ତରଫରୁ ସଚେତନ କରାଯାଉଛି। ହାତୀ ନୂଆପଡ଼ା ଅଞ୍ଚଳରୁ ଆସିଥିବା ସନ୍ଦେହ କରୁଛି ବନ ବିଭାଗ। କଣ୍ଟାବାଞ୍ଜିରୁ ମୋହନ ସରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।